ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସହିତ କ'ଣ ମୁଁ ସେୟାର କରିବି, ତ ଆପଣ ଟାଇଟେଲରୁ ଜାଣିସାରିଥିବେ, ଆମେ ସ୍କିନ୍କୁ କେମିତି ହାଇଡ୍ରେଟ୍ ରଖିପାରିବା ସମର ସିଜନରେ, ସେସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୁଁ ଫଲୋ କରୁଛି, ଚାହୁଁଛି କି ଆପଣମାନେ ବି ଫଲୋ କରନ୍ତୁ। ଯେହେତୁ ମୋତେ ବେଟର୍ ରେଜଲ୍ଟ ମିଳିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ଆପଣ ମଧ୍ୟ ସେସବୁ ଜିନିଷ ଟ୍ରାଏ କରିକି ସମର ସିଜନ୍ ନିଜ ସ୍କିନ୍କୁ, ବଡ଼ିକୁ ହାଇଡ୍ରେଟ୍ ରଖିପାରିବେ। ତ ଯେହେତୁ ସମର ସିଜନରେ କ'ଣ ହୁଏ ନା କି ଅଫିସ୍ ଗୋଇଂ ହେଇଥିବେ, କଲେଜ ଗୋଇଂ ବି, କି ଯେହେତୁ ଏବେ କରୋନା ଟାଇମ୍, କଲେଜ ହେରିକା ବନ୍ଦ ଅଛି, ବଟ୍ ଅଫିସ୍ ଚାଲିଛି। ତ ଆପଣ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ନିଶ୍ଚିନ୍ତ ଭାବେ ସନ୍ ହାର୍ସ ରେରୁ ଆମ ସ୍କିନ୍କୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା ଏବଂ ସ୍କିନ୍କୁ ସଫ୍ଟ କରିପାରିବା, ଗ୍ଲୋଇଂ କରିପାରିବା, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆମକୁ ଏଗୁଡ଼ାକ କିଛି ମାର୍କେଟରୁ କିଣିବାକୁ ପଡ଼ିବନି, ସବୁ ଜିନିଷ ଆମ ଘରେ ହିଁ ଅଛି। ନ୍ୟାଚୁରାଲ୍ ଜିନିଷରେ ଆମେ ସ୍କିନ୍କୁ କେମିତି ହାଇଡ୍ରେଟ୍ ରଖିପାରିବା, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଫାର୍ଷ୍ଟ ଟିପ୍ସ ହେଲା ଆମେ ସ୍କିନ୍କୁ କେମିତି ଭଲସେ କ୍ଲିନ୍ ଅପ୍ କରିବା, ତ ଆଉ ବଡ଼ିକୁ ମଧ୍ୟ ଆମେ କେମିତି ହାଇଡ୍ରେଟ୍ ରଖିବା ସେସବୁ ଜିନିଷରେ। ତ ଆମକୁ ଯେମିତି ଆଗରୁ ଆମେ ଜାଣିଛେ କି ଆମକୁ 10ରୁ 12 ଗ୍ଲାସ୍ ପାଣି ପିଇବାର ଅଛି, ଏମିତି ସମର ସିଜନରେ, ଏମିତି ନର୍ମାଲ୍ ଡେରେ ବି ଆମକୁ 10ରୁ 12 ଗ୍ଲାସ୍ ପାଣି ପିଇବାର ଅଛି। ବଟ୍ ଏଥରକ ସମର ସିଜନରେ ଆପଣ ଟ୍ରାଏ କରନ୍ତୁ 10ରୁ 12 ଗ୍ଲାସ୍ ନୁହେଁ, ଅଧିକା ଟିକେ ପାଣି ପିଇବା ପାଇଁ। ବଟ୍ କେବେ 12 ଗ୍ଲାସ୍ କମ୍ପ୍ଲିଟ୍ ହେଇପାରେନି, ବଟ୍ ଟ୍ରାଏ କରନ୍ତୁ 12 ଗ୍ଲାସ୍ ପାଣି ପିଇବା ପାଇଁକି। ତା ସହିତ ଆମେ ଫ୍ରୁଟ୍ ୟା ଜୁସ୍ କିଛି ପିଉ, ତ ଇନକ୍ରିଜ୍ କରନ୍ତୁ, ଟିକେ ବଢ଼ାନ୍ତୁ ଫ୍ରୁଟ୍ ଜୁସ୍ ୟା ଫ୍ରୁଟ୍। ଏମିତି ଆପଣ ଯଦି ଖାଉଛନ୍ତି ଆପଲ୍ ବଗେରା, ଜୁସ୍ ନ ଖାଇକି ଆପଣ ଏମିତି ଖାଉଛନ୍ତି, ତ ଆପଣ ସେଟାକୁ ଟିକେ ବଢ଼େଇ ପାରିବେ। ଏବେ ବି ମାର୍କେଟରେ ୱାଟରମେଲନ୍ ବଗେରା ସବୁ ମିଳିଗଲାଣି, ତ ଆପଣ ଆଣିକି ଖାଇପାରିବେ। ତ ଜୁସ୍ ବଗେରା କରିକି ବି ମଧ୍ୟ ପିଇପାରିବେ। ଏମିତି ଯଦି 10 ଟୁ 12 ଗ୍ଲାସ୍ ଆପଣ ପାଣି ପିଇ ପାରୁନାହାନ୍ତି, ତ ଆପଣ ଜୁସ୍ ଆକାରରେ ମଧ୍ୟ। ସେକେଣ୍ଡ, ଆମେ ଫେସ୍କୁ କେମିତି କ୍ଲିନ୍ ଅପ୍ କରିବା। ଓକେ, ତ ଆମକୁ ଫେସ୍କୁ ନିହାତି କ୍ଲିନ୍ କରିବା ଦରକାର, କାରଣ ଆମର ସ୍ୱେଟିଂ ହୁଏ, ଯେଉଁଟାକି ଝାଳ କୁହନ୍ତି। ତ ଝାଳ ହେବା ଦ୍ୱାରା ଆମର କ'ଣ ସ୍କିନ୍ରୁ ମଶ୍ଚର ଗୁଡ଼ାକ ପଳାଏ, ତ ସେଥିପାଇଁ କି ଆମ ସ୍କିନ୍ ବହୁତ ଡ୍ରାଏ ଡ୍ରାଏ ଲାଗେ, ଟିକେ ଅଏଲି ଅଏଲି ଟାଇପ୍ର ବି ଲାଗେ। କେତେ ଲୋକଙ୍କୁ ଡ୍ରାଏ ଲାଗେ, କେତେ ଲୋକଙ୍କୁ ଅଏଲି ବି ଲାଗେ, ତ ଚିପଚିପା ବି ବହୁତ ବି କେତେ ଲୋକଙ୍କର ହୁଏ। ତ ସେସବୁ ଜିନିଷ ଆମେ କେମିତି ଆଭଏଡ଼ କରିବା? ତ ସ୍କିନ୍କୁ ଆମେ ଯାହା ହେଲେ ବି ଗୋଟେ ଦିନରେ ଯାହା ହେଲେ ବି 3ରୁ 4 ଥର ଆମେ ସ୍କିନ୍କୁ ନର୍ମାଲ୍ ପାଣିରେ ଆମେ ଖାଲି ଧୋଇବା, ଥଣ୍ଡା ପାଣିରେ, ସେତେ କ୍ଲିନ୍ ରହିବ ଫେସ୍ ଆଉ ଆମକୁ ଫ୍ରେଶ୍ ବି ଲାଗିବ। ସେକେଣ୍ଡ ହେଲା ସ୍କ୍ରବିଂ କରିବା। ଏମିତି ଆମେ ଜାଣିଛେ କି ନର୍ମାଲ୍ ଇଏରେ ଟିକେ ତଣ୍ଟି ମୋର ବସିଗଲାଣି ଥଣ୍ଡା ସକାଶେ, ତ ଥଣ୍ଡା ପାଣି ପିଆ ପିଇ ହେଉଛି ସେଥିପାଇଁକି। ତ ଆମେ ସ୍କିନ୍କୁ ସ୍କ୍ରବ୍ କରିବା ନିହାତି ଦରକାର। ସପ୍ତାହରେ ଆମେ ଥରଟେ ସ୍କ୍ରବ୍ କରୁଥିଲେ, ବଟ୍ ସମର ସିଜନରେ ତ ଆମକୁ ସ୍କିନ୍କୁ ଯାହା ହେଲେ ବି ଆମକୁ ହାଇଡ୍ରେଟ୍ ରଖିବାର ଅଛି, ଫ୍ରେଶ୍ ରଖିବାର ଅଛି। ତ ସେଥିପାଇଁକି ଆମେ ସ୍କିନ୍କୁ ଦୁଇରୁ ଦୁଇଥର ଆମେ ସ୍କ୍ରବିଂ କରିବା ଦରକାର ପର୍ ଡେ। ଗୋଟେ ଦିନରେ ଆମେ ସ୍କିନ୍କୁ ଦୁଇଥର ସ୍କ୍ରବ୍ କରିବା ଦରକାର। ତ ମୁଁ ଦୁଇଥର ସ୍କ୍ରବ୍ କରେ। ତ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ଫଲୋ କରୁଛି, ତ ଆପଣମାନେ ବି ଫଲୋ କରନ୍ତୁ। ତ ସେକେଣ୍ଡ ଟିପ୍ସ ହେଲା ଆମେ ସ୍କିନ୍କୁ ସ୍କ୍ରବ୍ କରିବା। ତ ନ୍ୟାଚୁରାଲ୍ ଜିନିଷରେ ଆମେ ସ୍କିନ୍କୁ ସ୍କ୍ରବ୍ କରିପାରିବା। ତ ଏଠି ମୁଁ ଚିନି, ଲେମ୍ବୁ ତାକୁ ନେଇକି ମୁଁ ଏଠି ମୁହଁରେ ସ୍କ୍ରବ୍ କରେ। ତ ଦିନକୁ ଦୁଇଥର ହିଁ ସ୍କ୍ରବ୍ କରେ ଆଉ ବହୁତ ହି ଭଲ ରେଜଲ୍ଟ ମଧ୍ୟ ମିଳେ। ଆପଣ ଜାଣିଥିବେ ଲେମ୍ବୁ ଦେହରେ ଆମର ଏସିଡ଼୍ ଅଂଶ ଅଛି, ଯେଉଁଟାକୁ କୁହନ୍ତି ଆମର ଯେଉଁଟାକି ଆମ ଫେସ୍ରେ କିଛି ବି ଦାଗ ଥିବ କିଛି ନାହିଁ, ତ ମୁହଁକୁ ଭଲସେ କ୍ଲିନ୍ କରିଦେବ ଆଉ ଦାଗ ଫାଗ ବି ବହୁତ ଯିବାରେ ବି ବହୁତ ହେଲ୍ପ କରେ। ତ ମୁଁ ସେଇ ସବୁ ଜିନିଷ ଯାହା ବି କିଛି ଆପ୍ଲାଏ କରୁଛି, ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି, କାରଣ ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ତ ସେଇ ସବୁ ଜିନିଷ ମୁଁ ଫଲୋ କରୁଛି, ସେଥିପାଇଁ ମୋ ସ୍କିନ୍ ଗ୍ଲୋ କରୁଛି। ତ କିଛି ବି କ୍ରିମ୍ ବଗେରା ମୁଁ କିଛି ବି ଆପ୍ଲାଏ କରିନି, ଆପଣ ଦେଖିପାରୁଥିବେ, ଜଷ୍ଟ ଲିପ୍ ବାମ୍ ଲଗେଇଛି ବାସ୍। ଆଉ ଯାହା ବି କିଛି ଲଗେଇଛି ଆପଣମାନଙ୍କୁ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ଆପଣମାନେ। ତ ଆମର ଏଠି ସ୍କ୍ରବିଂ ହେଇଗଲା। ଥାର୍ଡ଼ରେ ଆମେ ଫେସ୍ ପ୍ୟାକ୍ ନିହାତି ଆବଶ୍ୟକ। ତ ଦିନରେ ଥରଟେ ହେଉନା କାହିଁକି, ଆମେ ସ୍କିନ୍କୁ ଫେସ୍ ପ୍ୟାକ୍ ଯେମିତି ହେଲେ ଦେବା ନିହାତି ଦରକାର। ତ ଏଠି ମୁଲତାନୀ ମିଟି ଆଉ ରୋଜ୍ ୱାଟର୍ ଏଠି ମୁଁ ଆଡ଼୍ କରିଛି। ମୁଲତାନୀ ମିଟି ଆପଣ ଜାଣିଥିବେ ବହୁତ ହି ଥଣ୍ଡା ଲାଗେ, ବହୁତ ହି ତା'ର ସ୍ମେଲଟା ବହୁତ ହି ଭଲ। ସେଥିପାଇଁ ଏଠି ମୁଁ ମୁଲତାନୀ ମାଟି ୟୁଜ୍ କରିଛି। ତ ଏଠି ଗୋଟେ ଚାମଚ ମୁଲତାନୀ ମାଟି ନେଇଛି। ତା ଦେହରେ 4 ଡ୍ରପ୍ସ, ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଆପଣଙ୍କୁ ରୋଜ୍ ୱାଟର୍ ମିଶାଇବାର ଅଛି। ଦେନ୍ ଆପଣଙ୍କୁ ଫେସ୍ରେ ଆପ୍ଲାଏ କରିବାର ଅଛି। ତ 20ରୁ 25 ମିନିଟ୍ ଯାଏଁ ଆପଣଙ୍କ ଫେସ୍ରେ ରଖିବାର ଅଛି। ଦେନ୍ ଆପଣ ଥଣ୍ଡା ପାଣିରେ ତାକୁ ଭଲସେ ଧୋଇବାର ଅଛି। ତ ଆମର ସ୍କିନ୍ ଭଲସେ କ୍ଲିନ୍ ହେଇଯିବ, ତା ସହିତ ଫେସ୍ ବି ବହୁତ ଗ୍ଲୋ କରିବ। ସେ ମୁଲତାନୀ ମିଟି ଯିଏ ୟୁଜ୍ କରନ୍ତି ଆପଣମାନେ ଜାଣିଥିବେ, ସେଇଟା ମୁଁ ବି ଜାଣିଛି, ଫେସ୍ ବହୁତ ହି। ଆମେ ସ୍କିନ୍କୁ କେମିତି ଟୋନିଂ କରିବା? ତ ରୋଜ୍ ୱାଟର୍ ତ ଟୋନିଂ ପାଇଁକି ବହୁତ ହି ଭଲ। ତ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ଆମର ଟୋନର୍ ନିହାତି ଆବଶ୍ୟକ। ତ ଏଠି ଟୋନର୍ ପାଇଁକି ଏଠି ମୁଁ ରୋଜ୍ ୱାଟର୍ ୟୁଜ୍ କରିଛି। ରୋଜ୍ ୱାଟର୍ କିଛି ଫ୍ୟୁ ଡ୍ରପ୍ସ ହାତରେ ନେବେ, ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଫେସ୍ରେ ଲଗେଇଦେବେ।
ତ ଟିକେ ଶୁଖିଗଲା ପରେ ଆପଣ ଯେକୌଣସି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ତ ରାତିରେ ଶୋଇବା ପୂର୍ବରୁ ମଇଶ୍ଚରାଇଜର୍ ନିହାତି ଲଗେଇକି ଶୋଇବେ। ଦେନ୍ ଆପଣ ଯଦି ମର୍ଣ୍ଣିଂରେ ଆପଣ ଏଇ ରୁଟିନ୍ ଫଲୋ କରୁଛନ୍ତି, ଦିନରେ ଦୁଇଥର ତ ଫଲୋ କରିବା ନିହାତି ଦରକାର। ଯଦି ଆପଣଙ୍କୁ ଟାଇମ୍ ନ ହେଉଛି, ଆପଣ ରାତିରେ ନିହାତି ଭାବରେ କରିବା ଦରକାର, କାରଣ ରାତିରେ ଆମ ସ୍କିନ୍କୁ ଆମେ ଯେତେ କ୍ଲିନ୍ ରଖିବା ସେତିକି ଭଲ। ତ ଆମେ ସକାଳେ ବି କୁଆଡ଼େ ଯଦି ଅଫିସ୍ ଗୋଇଂ ହେଲା କି କୁଆଡ଼େ ହେଲା, ଆପଣ ସନସ୍କ୍ରିନ୍ ଲୋସନ୍ ନିହାତି ଭାବରେ ଆପଣ ୟୁଜ୍ କରିବେ, କାରଣ ଆମର ସନବର୍ନ ବି ହେଇଯିବାର ଚାନ୍ସେସ୍ ଥାଏ ସେଥିରେ। ତ ସେଥିପାଇଁ କି ଆମେ ସନସ୍କ୍ରିନ୍ ଲୋସନ୍ ଆପଣ ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ, କିନ୍ତୁ ଟ୍ରାଏ କରନ୍ତୁ UV 15 ଥିବା ନିହାତି ଦରକାର। UV ଯେଉଁଥିରେ ଥିବ, ଆପଣ ସେଇ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ, ବହୁତ ହି ଇଫେକ୍ଟିଭ୍ ସେଇଟା, ମୋ ପାଇଁ ବହୁତ ହି ଭଲ।
ଲାଷ୍ଟ ଲିପ୍ରେ ଲିପ୍ ବାମ୍ ୟୁଜ୍ କରିବେ।
ଯଦି ଆପଣ ଏଇଟାକୁ ଫଲୋ କରିବେ, ଆପଣଙ୍କୁ ରେଜଲ୍ଟ ବହୁତ ହି ଭଲ ମିଳିବ। ମୋତେ ତ ମିଳିସାରିଛି। ତ ଲାଷ୍ଟ କଥା ରହିଲା କି ମୁଁ ମୋ ଫେସ୍ରେ କ'ଣ ଲଗେଇଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ମୁଁ ଗୁଡ଼୍ ଭାଇବ୍ସର ସନସ୍କ୍ରିନ୍ କ୍ରିମ୍ ହିଁ ୟୁଜ୍ କରେ। ତ ବାସ୍ ସେତିକି ହିଁ ଲଗେଇଛି। ଆଉ ଲିପ୍ ବାମ୍ ଲଗେଇଛି, ମେବଲିନ୍ର ଲିପ୍ ବାମ୍, ଆଉ ଗୁଡ଼୍ ଭାଇବ୍ସର ସନସ୍କ୍ରିନ୍ ଲୋସନ୍ଟା ମୁଁ ଲଗେଇଛି UV 50 triple plus। ବାସ୍ ସନ୍ ପ୍ରୋଟେକ୍ସନ୍ ଏଇଆକୁ ହିଁ ଲଗେଇଛି। ତାର ଲିଙ୍କ୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଯଦି ବାଏ କରିବାକୁ ଚାହୁଁଛନ୍ତି, ସେଲ୍ ଚାଲିଛି, ଆପଣ ସେଠୁ ବାଏ କରିପାରିବେ। ତ ଆପଣ ଏଇସବୁ ଜିନିଷ ଯାହା ବି କିଛି ଟିପ୍ସ ଆପଣ ଫଲୋ କଲେ, ଆପଣଙ୍କୁ ଯଦି ରେଜଲ୍ଟ ଭଲ ଆସିଲା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ବାଏ ବାଏ।